ଆପଣ ତ ଆମର ପରିବାର, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମୋର ଏଇଠି ଆସିବାର କାର୍ଯ୍ୟକ୍ରମ ନାଇଥିଲା, ବୋଧେ ମହାପ୍ରଭୁ ମୋତେ ପଠେଇଛନ୍ତି, ଡାକିଲେ। ମୁଁ ସୁନ୍ଦରଗଡ଼ରେ ଥିଲି, 5ଟା ବେଳେ ଆହୁରି ଗୋଟେ ପ୍ରୋଗ୍ରାମ ଅଛି, ତଥାପି ମୋର ଇଚ୍ଛା ହେଲା ଆପଣମାନଙ୍କୁ ଆସିକି ଆପଣଙ୍କୁ ଟିକେ ମିଟ୍ କରିକି ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନେ ଅଛନ୍ତି ଫାର୍ଷ୍ଟ ବ୍ୟାଚ୍ ସେ ପରିକ୍ରମାରେ ଯାଇକି ବୁଲିକି ଆସିବାକୁ ବାହାରୁ ଆସିଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ସମସ୍ତ ଭଲରେ ଯାଇକି ବୁଲିକି ଆସନ୍ତୁ। ଆପଣମାନଙ୍କ ପାଖରେ ମୁଁ ହିଞ୍ଜିଳିରେ ଆସିକି ଆପଣଙ୍କର ଅନୁଭୂତି କେମିତି ହେଲା ମୁଁ ପଚାରିବି। ହେଲା, ଜୟ ଜଗନ୍ନାଥ। ଆରାମରେ ସବୁ ଜାଗା ଦେଖିବେ କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 500 ବର୍ଷର जो ବି କାମ ହେଇନାଇଥିଲା, ମହାପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କ ଇଚ୍ଛାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ। ଆଜି ହିଞ୍ଜିଳିକାଟ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ 1500 ଲୋକ ଆସିଛନ୍ତି, ହିଞ୍ଜିଳିକାଟରୁ 1300, ମୟୂରଭଞ୍ଜର ବାଙ୍ଗରିପୋଷିରୁ ଆସିଛନ୍ତି, କରଞ୍ଜିଆରୁ ଆସିଛନ୍ତି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, କଟକର ବାରବାଟୀ, କଟକ ବାଙ୍କି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରୁ ଆସିଛନ୍ତି। 9ଟା ନିର୍ବାଚନ ମଣ୍ଡଳୀରୁ ଆଜି ଆସିଛନ୍ତି। ମୋର ଆଶା और ବିଶ୍ୱାସ ଜିଲ୍ଲା ପ୍ରଶାସନ ବହୁତ ଭଲ ଭାବରେ ଆପଣମାନଙ୍କ ଆରେଞ୍ଜମେଣ୍ଟ କରିଥିବେ। ଯଦି ଆରେଞ୍ଜମେଣ୍ଟରେ କିଛି ତ୍ରୁଟି ଥିବ, ଆପଣମାନେ ମୋତେ ଗାଳି ଦେବେ, ଆଉ କାହାକୁ ଗାଳି ଦେବେ ନାହିଁ। जो ବି ତ୍ରୁଟି ହେବ ମୁଁ ସେଇଟାକୁ ଦାୟିତ୍ୱ ନେବି। ପରବର୍ତ୍ତୀ ସମୟରେ ଆମେ ଇମ୍ପ୍ରୁଭ କରିବୁ। ଭଲ ଭାବରେ ମହାପ୍ରଭୁକୁ ଦର୍ଶନ କରିକି ପୁରା ପରିକ୍ରମା ଦେଖିବେ। 500 ବର୍ଷ ପରେ ଏମିତି ଗୋଟେ କାର୍ଯ୍ୟକ୍ରମ ମହାପ୍ରଭୁ କରିଛନ୍ତି, ଆପଣମାନଙ୍କୁ ଭଲ ଅନୁଭୂତି ହେବ। ଟିକେ ସନ୍ଧ୍ୟା ହେଲେ ଲାଇଟ୍ ହିଟ୍ ଦେଖିକି ଆପଣମାନେ ଆରାମରେ ଆସିବେ, ମହାପ୍ରସାଦ ଖାଇକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଘରକୁ ପହଞ୍ଚିବେ। ମୁଁ ଆପଣମାନଙ୍କୁ ଭାଷଣ ଦେବାର ଆଜି ପ୍ଲାନ୍ ନେଇଥିଲା, ମୁଁ ସିଧା ଆସିଲି, ସେଇଥିପାଇଁ ଆସିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।